ଲୁଟେରାଙ୍କ ରୟାଲ ବାଇକ ଶୌକ। ରାଜଧାନୀରେ ମାତିଛନ୍ତି ରୟାଲ ଚୋର। ଯେଉଁଠି ବୁଲେଟ୍ ଦେଖୁଥିଲେ ଚୋରି କରୁଥିଲେ। ୩ ଜଣିଆ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ 23ଟି ଦାମୀ ବାଇକ୍ ଜବତ ହୋଇଛି, ଯେଉଁଥିରେ ରହିଛି 14ଟି ବୁଲେଟ୍। ବିଶେଷ କରି ରାତିରେ ଘର ଆଗରେ ଥୁଆ ହୋଇଥିବା ବୁଲେଟ୍ ଏବଂ ସ୍ପୋର୍ଟସ ବାଇକ୍କୁ ଏମାନେ ଟାର୍ଗେଟ କରୁଥିଲେ। ବାଇକ୍ ଚୋରି କରିବା ପରେ କୌଣସି ପାର୍କିଂରେ ଦୀର୍ଘ ଦିନ ଧରି ରଖୁଥିଲେ। ପୋଲିସର ଧରପଗଡ଼ ଟିକିଏ ଫାଙ୍କା ହେଲା ପରେ ଆରମ୍ଭ ହୋଇଯାଉଥିଲା ଗ୍ରାହକ ଖୋଜା। 2.5 ଲକ୍ଷ ଟଙ୍କାର ବାଇକ୍କୁ ମାତ୍ର 50,000 ଟଙ୍କାରେ ବିକୁଥିଲେ। ଚୋରା ବାଇକ୍ଗୁଡ଼ିକୁ ଏହି ଲୁଟେରା ଗ୍ୟାଙ୍ଗ ପ୍ରାୟ କୋଲକାତାରେ ବିକ୍ରି କରୁଥିଲେ।
ଆଜ୍ଞା, ମୋ ଗାଡ଼ି ଚୋରି ହେଇଥିଲା। OD 19 H 8691 ମୋ ଗାଡ଼ି ନମ୍ବର। ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ 3 ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ 3 ଜଣିକି ଆସିଲେ, ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ 2 ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ ମେ ମାସ 10 ତାରିଖରେ ଏବଂ ମୋ ଗାଡ଼ି ଚୋରି ହେଇଥିଲା। ମୁଁ ଭାବି ପାରିନଥିଲି ଯେ ମୋ ଗାଡ଼ି ଆଉ 7 ମାସ ତ ହେଇଗଲାଣି, ଆଉ ଗାଡ଼ି ମିଳିବ ବୋଲି। କିନ୍ତୁ ଖଣ୍ଡଗିରି ବାଲା ପୋଲିସ ଷ୍ଟେସନକୁ ମୁଁ ଧନ୍ୟବାଦ ଦେବି, ଆଇଏସ୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଗାଡ଼ି ରିକଭରି କରିକି ଦେଇଛନ୍ତି। ଆଉ ଏତେ ଗାଡ଼ି ମାନେ ଯେଉଁମାନେ ମୁଁ ଭାବି ପାରିନଥିଲି, କିଏ ବି ଜଣେ ଭାବିପାରିବନି ଯେ ଗାଡ଼ି 7 ମାସ ହେଲା ପରେ ମୋ ଗାଡ଼ି ଆଉ ମୁଁ ପାଇବି କି କ'ଣ କରିବି।
ଲୁଟେରା ଗ୍ୟାଙ୍ଗକୁ ଧରାଇଦେଲା ସିସିଟିଭି। କେମିତି ସନ୍ତର୍ପଣରେ ଲୁଟେରାମାନେ ଲୁଟୁଛନ୍ତି ଦେଖନ୍ତୁ। ଇଏ ହେଉଛି ବିଷମ କଟକର ଚିତ୍ର। 2 ଜଣ ଲୁଟେରା ବାଇକ୍ ଲକ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ପରେ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର। 2 ଜଣ ଗୋଟିଏ ବାଇକ୍ ଧରି ଆସୁଛନ୍ତି, କିନ୍ତୁ ଗଲାବେଳେ 2ଟି ବାଇକ୍ ଧରି ଯାଉଛନ୍ତି। ବିଷମ କଟକରୁ ଚୋରି ହୋଇଥିବା ବାଇକ୍କୁ ଖଣ୍ଡଗିରି ଅଞ୍ଚଳରେ ବିକ୍ରି କରିଥିଲେ, ଯାହାର ତଦନ୍ତ କରି ପ୍ରଥମେ ରଣପୁର ଥାନା ମାରିଆ ଓ ପାମ୍ପଡ଼ ଗାଁର 2 ଅଭିଯୁକ୍ତ ପ୍ରଶାନ୍ତ ଭୋଇ ଓ ସୁନୀଲ ମଲ୍ଲକୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ସୂଚନା ଆଧାରରେ ଖୋର୍ଦ୍ଧା ଗୌଡ଼ପାଟଣାର ହରପ୍ରସାଦ ଦାସଙ୍କୁ ଗିରଫ କରିଛି ପୋଲିସ।
ଏଇ ଯେଉଁ ଚୋରି କରୁଥିବା ଯେଉଁ 3 ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯେଉଁ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ୍ ମୋଟରସାଇକେଲ। ଆଗକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯେଉଁଥିରୁ 14ଟି ହେଲା ବୁଲେଟ୍, 4ଟା ହେଲା ୟାମାହା R15, Bajaj Pulsar 3ଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି।
ଲୁଟେରାମାନେ କାହାକୁ କାହାକୁ ବାଇକ୍ ବିକ୍ରି କରିଛନ୍ତି, ସେମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାର ଛାନଭିନ ପାଇଁ 3 ଲୁଟେରାଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ଚୋରା ବାଇକ୍ ଉପରେ ରହୁଥିଲା ଲୁଟେରାଙ୍କ ନଜର। କେବଳ ରାଜଧାନୀରୁ ନୁହଁ, ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଏମାନେ ବାଇକ୍ ଲୁଟ୍ କରିଛନ୍ତି। ସୁଦୂର ବୌଦ୍ଧରୁ ବାଇକ୍ ଲୁଟ୍ କରି ଏମାନେ ପ୍ରଥମେ ଧରା ପଡ଼ିଥିଲେ ଖଣ୍ଡଗିରି ପୋଲିସ ହାତରେ, ଆଉ ସିସିଟିଭି ଫୁଟେଜ୍ ହିଁ ଧରାଇ ଦେଇଥିଲା ଏଇ ଲୁଟେରାଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।